ଏଲୋଭେରା ଜଳ, ଘିକୁଆଁରୀ ଏହାକୁ ଓଡ଼ିଆରେ କୁହାଯାଏ। ସାଙ୍ଗମାନେ, ଏହାର ଲାଭ କ'ଣ ରହିଅଛି, ଏହାକୁ ଆପଣମାନେ କାହିଁକି ବ୍ୟବହାର କରିବା ନିଶ୍ଚିତ ରୂପେ ଉଚିତ, ତାହେଲେ ଆସନ୍ତୁ ଜାଣିବା। ଏଲୋଭେରାରେ 75ରୁ ବି ଅଧିକ ଆକ୍ଟିଭ ଗୁଣ ରହିଅଛି। ଆମ ବଡ଼ି ପାଇଁ ଏହା ଏକ ଲାଭଦାୟକ ଜଳ ଅଟେ। ତାହେଲେ ଆସନ୍ତୁ ଜାଣିବା ଏହାର ଲାଭ କ'ଣ ଅଟେ। ସାଙ୍ଗମାନେ, ଏଲୋଭେରା ଜଳ ଯଦି ଆପଣମାନଙ୍କ ବଡ଼ିରେ କୌଣସି ଜାଗାରେ କୁଣ୍ଡାଇ ହେଉଛି, ତାହେଲେ ସେହି ଜାଗାରେ ଏହି ଜଳକୁ ଲଗାନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସଙ୍ଗେ ସଙ୍ଗେ ରିଜଲ୍ଟ ମିଳିବ ଏବଂ ଆପଣ ଆରାମ ମେହସୁସ କରିବେ। ଯଦି ଆପଣ ଏହାକୁ ପ୍ରତିଦିନ ଖାଆନ୍ତି, ତାହେଲେ ଆପଣମାନଙ୍କ ଇମ୍ୟୁନିଟି ସିଷ୍ଟମ୍ ବଢ଼ିଥାଏ, କାରଣ ଏଥିରେ ରହିଥାଏ ଭିଟାମିନ୍ ଏ, ସି, ଇ ଏବଂ ମିନେରାଲ ଇତ୍ୟାଦି। ତେଣୁ ଏହାକୁ ପ୍ରତିଦିନ ଖାଇବା ଉଚିତ। ଯଦି ଆପଣମାନଙ୍କ ମୁଣ୍ଡର ବାଳ ଝଡ଼ୁଅଛି, ତାହେଲେ ସାଙ୍ଗମାନେ, ଏଲୋଭେରା ଜଳକୁ ନିଜ ମୁଣ୍ଡର କେଶରେ ଲଗାନ୍ତୁ। ଯଦି ଆପଣ ଏପରି ପ୍ରତିଦିନ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ମୁଣ୍ଡରୁ ବାଳ ଝଡ଼ିବା କମ୍ ହୋଇଯିବ ଏବଂ ଆପଣମାନଙ୍କ ବାଳ ସ୍ମୁଥ୍ ଏବଂ ଗ୍ଲୋ ଦେଖାଯିବ। ଏହାକୁ ମାତ୍ର 5ରୁ 10 ମିନିଟ୍ ବ୍ୟବହାର ପରେ ଆପଣ ନିଜ ମୁଣ୍ଡକୁ ସଫା କରିପାରିବେ। ଯଦି ଆପଣମାନଙ୍କ ବଡ଼ିରେ କୌଣସି କାରଣରୁ ସାଡାନଲି ପୋଡ଼ିଯାଏ, ତାହେଲେ ସାଙ୍ଗମାନେ, ଏଲୋଭେରା ଜଳକୁ ସେହି ଜାଗାରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଳାପୋଡ଼ାରୁ ରାହତ ମିଳିବ ଏବଂ ଆପଣଙ୍କ ସେହି ଜାଗାରେ ଫୋଟକା ବି ହେବ ନାହିଁ। ତେଣୁ ଏଲୋଭେରା ଜଳକୁ ସଙ୍ଗେ ସଙ୍ଗେ ପୋଡ଼ିଯିବା ମାତ୍ରାରେ ଆପଣ ଲଗାଇ ପାରିବେ। କିଛି ଲୋକମାନଙ୍କୁ ଲାଗିଥାଏ ସୂର୍ଯ୍ୟ କିରଣରୁ ବୁଲିବା ଯୋଗୁଁ ନିଜ ବଡ଼ିରେ କଳା ଦାଗ, ନିଜ ବଡ଼ି ଧୀରେ ଧୀରେ କଳା ହୋଇଯାଇଥାଏ। ତେଣୁ ଆପଣମାନେ ଯଦି ଆପଣ ନିଜ ବଡ଼ିରେ ଏଲୋଭେରା ଜଳକୁ ବ୍ୟବହାର କରିବେ, ମୁହଁରେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ବଡ଼ିରେ ଗ୍ଲୋ ହେବ ଏବଂ ସୂର୍ଯ୍ୟ କିରଣରୁ ବି ଆପଣମାନଙ୍କୁ ଏହା ପ୍ରୋଟେକ୍ସନ୍ କରିବ। ଏହା ଏକ ନ୍ୟାଚୁରାଲ୍ ଜଳ ଅଟେ। ଏହାକୁ ଆପଣ ପ୍ରତିଦିନ ବ୍ୟବହାର କରିପାରିବେ। ଏହାଛଡ଼ା ଯଦି ଆପଣମାନଙ୍କ ମୁହଁରେ କୌଣସି ପ୍ରକାର ଦାଗ ରହିଅଛି, ତାହେଲେ ଆପଣମାନେ ଆଜିରୁ ଏଲୋଭେରା ଜଳର ମୁହଁ ବ୍ୟବହାର ନିଜ ମୁହଁରେ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମୁହଁରୁ ସେହି ଦାଗ ଆସ୍ତେ ଆସ୍ତେ ଦୂର ହେବ, ଯାହାଦ୍ୱାରା ଆପଣମାନଙ୍କ ମୁହଁରୁ ସେହି ଦାଗ ଦୂର ହୋଇଯିବ। ତେଣୁ ଏହାର ବ୍ୟବହାର ଆପଣମାନେ ପ୍ରତିଦିନ କରିପାରିବେ। ଏହାଛଡ଼ା ଯଦି ଆପଣ ଏଲୋଭେରା ଜଳକୁ ପ୍ରତିଦିନ ଖାଆନ୍ତି, ତାହେଲେ ଆପଣମାନଙ୍କ ବଡ଼ିରେ ସୁଗର କଣ୍ଟ୍ରୋଲ ଏବଂ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିଥାଏ। ଏହାକୁ ବ୍ୟବହାର ନିଶ୍ଚିତ ରୂପେ କରନ୍ତୁ।